ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଯେନ୍ତାକି ତମେ ଦେଖିପାରୁଛ, ମୁଇଁ ରେଡ଼ି ସେଡ଼ି ହେଇକିରି ବସିଗଲିନ। ଏଇଟା ମୋତେ ସରପ୍ରାଇଜ୍ କେକ୍ ଆଣିକିରି ଆସିଲେ ମୋର୍ ସାଙ୍ଗମାନେ ଆଉ ତାଙ୍କର ଛୁଆମାନେ ସମସ୍ତେ ମିଶିକିରି କାଟିଲେ। ଏଇଟା ଖାଲି ମୋର୍ ଲାଗି ବର୍ଥଡେ ନି, ସେଇଟା ମୋର୍ ଲାଗି ଗୋଟେ ସରପ୍ରାଇଜିଂ ଡେ ଏ। ଗୋଟେ ପରେ ଗୋଟେ ସରପ୍ରାଇଜ୍ ମିଳୁଥିଲା। ମୁଇଁ ଭାବୁଥିଲି କି ମୋର୍ ହଜବେଣ୍ଡ ବି ନା ଆନନ୍ କେକ୍ ଏଚେ, କାହିଁକି ବହୁତ ହି ଜ୍ୟାଦା ବିଜି ଥିଲେ, ତାଙ୍କର ବହୁତ କାମ ଥିଲା। ଆଉ ଆମର୍ ଘରକେ ଗୋଟେ ନ୍ୟୁ ମେମ୍ବର ଆସୁଛି, ତାର୍ ଲାଗି ତିଆରି ଥିଲା। ଆଉ ସେ ନ୍ୟୁ ମେମ୍ବର କାଣା ପଛେ ତମକୁ ଭିଡ଼ିଓରେ ଜଣା ପଡ଼ବା। ଫିର୍ ବି ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ମୋର୍ ବର୍ଥଡେ ଲାଗି। ଦେଖୁ କାଣା ହଉଛି ଭାବୁଥିଲି, ଦେଖିଲା କି ମୋର୍ ସାଙ୍ଗମାନେ ହିଁ ମୋତେ ସରପ୍ରାଇଜ୍ ଦେଇଦେଲେ। ଆଉ ସେମାନଙ୍କୁ ବହୁତ ବହୁତ thank you. ଆଉ ଏନ୍ତା ମୋତେ ସବୁବେଳେ ସରପ୍ରାଇଜ୍ ମିଳିଲେ ମୋତେ ବହୁତ ଭଲ ଲାଗ୍ସି। ଆଉ ଛୁଆମାନେ ଦେଖ କେତେ ହ୍ୟାପି ଅଛନ୍ ଯେ ମୋତେ ଆକ୍ଚୁଆଲି ସମସ୍ତେ ବହୁତ ହି ଜ୍ୟାଦା ଭଲ ପାଏସନ୍ ଇ ଛୁଆମାନେ, ଆଉ ହାର୍ଟଲି ଭଲ ପାଏସନ୍। ନର୍ମାଲ୍ ଭଲ ପାଇବାଟା ଅଲଗା ଆଉ ହାର୍ଟଲି ଭଲ ପାଇବାଟା ଅଲଗା ଏ। ଆଉ ତାଙ୍କର ଦେଖ ମୁହଁନୁ ଜଣାପଡ଼ୁଛି କେତେ ଭଲ ପାଉଛନ୍ତି ସେମାନେ। କାର୍ଡ଼ ବି ମୋର୍ ଲାଗି ବନେଇକି ଆଣିଛନ୍। ମୋ ଛୁଆ ବି ମୋର୍ ଲାଗି ଗୋଟେ କାର୍ଡ଼ ବନେଇଥିଲା। ମୁଁ ପୁରା ଇମୋସନାଲ୍ ହେଇଗଲି। ସେ ନିଜେ, ମୁଇଁ ଟ୍ୟୁସନ୍ ପଢ଼ଉଥିଲି, ସେ ନିଜେ ଯାଇକରି ରୁମ୍ ଗୁଟେରେ ବନେଇ ବୁନା କରି, "ମାମା, ତମର୍ ଲାଗି ଧର ଗୋଟେ ଜିନିଷଟେ ବନେଇ ଦେଇଛେ, ପରେ ପଢ଼ବ ମୁଇଁ ଗଲା ପରେ" କହିଲା। ଏଇଟା ଦେଖ, ଛୁଆମାନେ ମୋତେ ଦେଲେ ଆଉ କହିଲେ କି "ଆଣ୍ଟି, ତମର୍ ଲାଗି ଆମେ ବନେଇଛୁ, ଦେଖ।" ଆଉ ଏଇଟା ଦେଖ, ମୋ ଛୁଆ ବନେଇଛି, କେତେ ସୁନ୍ଦର ହେଇଛେ।